ଖରାରୁ ଆସିବା ମାତ୍ରେ ପିଉଛନ୍ତି କି ଥଣ୍ଡା ପାଣି? ସାବଧାନ, ଏହା ହୋଇପାରେ ମାରାତ୍ମକ, ଦେଖାଦେଇପାରେ ଗୁରୁତର ସମସ୍ୟା। ଏବେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ଋତୁର ପ୍ରକୋପ। ପ୍ରବଳ ଗୁଳୁଗୁଳି ଏବଂ ଟାଣ ଖରା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଲୋକମାନେ ନିଜର ଜରୁରୀ କାମ ପାଇଁ ବାହାରକୁ ତ ଯାଉଛନ୍ତି, କିନ୍ତୁ ଘରକୁ କିମ୍ବା ଅଫିସକୁ ଫେରିବା ମାତ୍ରେ ପ୍ରବଳ ଗରମରୁ ମୁକ୍ତି ପାଇବା ପାଇଁ ସର୍ବପ୍ରଥମେ ଫ୍ରିଜ୍ ଖୋଲି ବରଫ ଭଳି ଥଣ୍ଡା ପାଣି ପିଇ ଦେଉଛନ୍ତି। ଏହା ଶରୀରକୁ କିଛି ସମୟ ପାଇଁ ଆରାମ ଦେଇଥାଏ ସତ, କିନ୍ତୁ ଆପଣ ଜାଣନ୍ତି କି ଏହି ଅଭ୍ୟାସ ଆପଣଙ୍କୁ ଭିତରେ ଭିତରେ ରୋଗିଣା କରିଦେଉଛି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖରାରୁ ଆସିବା ପରେ ତୁରନ୍ତ ଅତ୍ୟଧିକ ଥଣ୍ଡା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଗମ୍ଭୀର ବିପଦ ସୃଷ୍ଟି କରିପାରେ। ଏହା କାହିଁକି କ୍ଷତିକାରକ, ଆସନ୍ତୁ ଜାଣିବା। ଶରୀରକୁ ଲାଗିଥାଏ ଥର୍ମାଲ ସକ୍। ଯେତେବେଳେ ଆପଣ ବାହାରେ ଖରାରେ ବୁଲୁଥାନ୍ତି, ସେତେବେଳେ ଆପଣଙ୍କ ଶରୀର ତାପମାତ୍ରା ସ୍ୱାଭାବିକ ଠାରୁ ବହୁତ ଅଧିକ ଥାଏ। ଏଭଳି ସ୍ଥିତିରେ ହଠାତ୍ ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇଥାଏ। ଏହାକୁ ବିଶେଷଜ୍ଞମାନେ ଥର୍ମାଲ ସକ୍ କହିଥାନ୍ତି। ଏହି କାରଣରୁ ଶରୀରର ରକ୍ତନଳୀଗୁଡ଼ିକ ସଂକୁଚିତ ହୋଇଯାଏ, ଯାହା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରେ। ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମର ପାଚନ ପ୍ରକ୍ରିୟା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼େ। ଶରୀରର ତାପମାତ୍ରା ହଠାତ୍ କମିଯିବା ଫଳରେ ଖାଦ୍ୟ ହଜମ ହେବା ପ୍ରକ୍ରିୟା ଧୀମା ହୋଇଯାଏ। ପେଟରେ ଥଣ୍ଡା ପାଣି ପହଞ୍ଚିବା ମାତ୍ରେ ଏହା ରକ୍ତନଳୀକୁ ସଂକୁଚିତ କରିଦିଏ, ଯାହାଫଳରେ ଶରୀର ଖାଦ୍ୟରୁ ପୋଷକ ତତ୍ତ୍ୱ ସଂଗ୍ରହ କରିବାରେ ଅସମର୍ଥ ହୁଏ। ଏହାଦ୍ୱାରା ପେଟ ଯନ୍ତ୍ରଣା, କୋଷ୍ଠକାଠିନ୍ୟ ଏବଂ ପେଟ ଫାମ୍ପିବା ଭଳି ସମସ୍ୟା ଦେଖାଦିଏ। ତଣ୍ଟି ସଂକ୍ରମଣ ଓ ମୁଣ୍ଡବିନ୍ଧା। ପ୍ରବଳ ଖରାରୁ ଫେରିବା ପରେ ତୁରନ୍ତ ଚିଲ୍ ପାଣି ପିଇଲେ ଶ୍ୱାସନଳୀ ଉପରେ ଏହାର ପ୍ରଭାବ ପଡ଼େ। ଏହା ଫଳରେ ତଣ୍ଟିରେ କଫର ଏକ ସ୍ତର ଜମିବାକୁ ଲାଗିଥାଏ, ଯାହାଦ୍ୱାରା ତଣ୍ଟି ବସିଯିବା, କାଶ ଏବଂ ସଂକ୍ରମଣର ଭୟ ବଢ଼ିଯାଏ। ଏହା ବ୍ୟତୀତ ଥଣ୍ଡା ପାଣି ମସ୍ତିଷ୍କର ସ୍ନାୟୁକୁ ଉତ୍ତେଜିତ କରିପାରେ, ଯାହା କିଛି ଲୋକଙ୍କ କ୍ଷେତ୍ରରେ ମୁଣ୍ଡବିନ୍ଧା ବା ବ୍ରେନ୍ ଫ୍ରିଜ୍ ଭଳି ସମସ୍ୟା ସୃଷ୍ଟି କରେ। ହୃତ୍ସ୍ପନ୍ଦନ ଉପରେ କୁପ୍ରଭାବ। ବିଶେଷଜ୍ଞଙ୍କ ଅନୁଯାୟୀ ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ଭେଗସ୍ ନର୍ଭ ପ୍ରଭାବିତ ହୋଇଥାଏ। ଏହି ସ୍ନାୟୁଟି ଆମ ସ୍ନାୟୁତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ହୃତ୍ସ୍ପନ୍ଦନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯେତେବେଳେ ଏହି ସ୍ନାୟୁ ଉପରେ ହଠାତ୍ ଥଣ୍ଡା ପଡ଼େ, ସେତେବେଳେ ହୃତ୍ସ୍ପନ୍ଦନ ହ୍ରାସ ପାଇବାର ଆଶଙ୍କା ଥାଏ, ଯାହା ହୃଦୟ ପାଇଁ ବିପଜ୍ଜନକ ହୋଇପାରେ। କଣ କରିବେ? ଖରାରୁ ଆସିବା ପରେ କଦାପି ତୁରନ୍ତ ପାଣି ପିଅନ୍ତୁ ନାହିଁ। ଅତି କମରେ 10ରୁ 15 ମିନିଟ୍ ବିଶ୍ରାମ କରନ୍ତୁ, ଯାହାଦ୍ୱାରା ଶରୀରର ତାପମାତ୍ରା ସ୍ୱାଭାବିକ ହେବ। ପାଣି ପିଇବା ପାଇଁ ସର୍ବଦା ମାଟି ମାଠିଆର ପାଣି ବା ସାଧାରଣ ତାପମାତ୍ରାର ପାଣି ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବା ସହ ଖରାଦିନେ ଶରୀରକୁ ସତେଜ ରଖିବାରେ ସାହାଯ୍ୟ କରିବ। Bureau report, Kanak digital.